ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ମୁଗୁପାଳ ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆଠାରେ ହେଲପିଙ୍ଗ ହ୍ୟାଣ୍ଡସ୍ସ ସମାଜସେବା ଅନୁଷ୍ଠାନର ଦ୍ୱିତୀୟ ବାର୍ଷିକ ଉତ୍ସବ ଗତକାଲି ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ବନ୍ଦେ ଉତ୍କଳ ଜନନୀ ଗାନ ପରେ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲପିଙ୍ଗ ହ୍ୟାଣ୍ଡସ୍ସ ସମାଜସେବାକୁ ଯେପରି ବ୍ରତ ଭାବରେ ଗ୍ରହଣ କରିଛି, ପ୍ରାକୃତିକ ବିପର୍ଯ୍ୟୟ ହେଉ କିମ୍ବା ସମାଜରେ ଅବହେଳିତ ଅବସ୍ଥାରେ ବସବାସ କରୁଥିବା ବିଭିନ୍ନ ବର୍ଗର ଲୋକ ପାଖରେ ହେଲପିଙ୍ଗ ହ୍ୟାଣ୍ଡସ୍ସ ପହଞ୍ଚିବା ପାଇଁ ଅନବରତ ପ୍ରୟାସ ଜାରି ରଖିଛି।
ଦ୍ୱିତୀୟ ବାର୍ଷିକ ଉତ୍ସବ ହେଲପିଙ୍ଗ ହ୍ୟାଣ୍ଡ ଅନୁଷ୍ଠିତ ହୋଇଥିଲା। ଆମେ ପ୍ରାୟ ଓଡ଼ିଶାର 100 ଗୋଟି ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଓ ବ୍ୟକ୍ତିବିଶେଷମାନେ, ଯେଉଁମାନେ ସମାଜସେବାରେ ନିଜକୁ ବ୍ରତୀ କରିଛନ୍ତି, ଅସହାୟମାନଙ୍କର ସହଯୋଗ କରୁଛନ୍ତି, ସେମାନଙ୍କୁ ଏବଂ ନିଜ ଜୀବନକୁ ପାଣି ଛଡ଼ାଇ ଯେଉଁ ଗଣମାଧ୍ୟମର ପ୍ରତିନିଧିମାନେ ଅନବରତ ସମ୍ବାଦ ପରିବେଷଣ କରୁଛନ୍ତି ଏବଂ ଅନ୍ୟ କେତେକ ପରିବେଶବିତ୍ ଯେଉଁମାନେ କି ଏ ପରିବେଶକୁ ଗ୍ରୀନ୍ ରଖିବାକୁ ବ୍ୟାପକ ଗଛ ଲଗାଉଛନ୍ତି, ଅନ୍ୟାନ୍ୟ ସେବା ଯୋଗାଉଛନ୍ତି, ସେମାନଙ୍କୁ ଆମେ ସମ୍ମାନିତ କଲୁ।
କୋଭିଡ ସମୟରେ ଗୋସେବା ଓ ମାଙ୍କଡ଼ମାନଙ୍କୁ ଖାଦ୍ୟ ଦେବା, ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ ଓ ସାମାଜିକ ବନୀକରଣ କାର୍ଯ୍ୟକ୍ରମ ସମାଜ ପ୍ରଗତି ପାଇଁ ଏକ ପ୍ରେରଣାର ଉତ୍ସ ଭାବେ ଯୁବପିଢ଼ିମାନଙ୍କୁ ସମାଜ କ୍ଷେତ୍ରରେ ଅନୁପ୍ରାଣିତ କରିପାରିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ସାମାଜିକ ଅନୁଷ୍ଠାନ, ଶିକ୍ଷାବିତ୍, ପରିବେଶବିତ, ସାମ୍ବାଦିକ ଓ ସାମାନ୍ୟ ପ୍ରତିଭାଙ୍କୁ ବିଶ୍ୱବନ୍ଧୁ ସେବା ସମ୍ମାନ ସମ୍ମାନିତ କରାଯାଇଥିଲା। କରୋନା ମହାମାରୀ ସମୟର କଥା ହେଉ କିମ୍ବା ବନ୍ୟା ବାତ୍ୟାର କଥା ହେଉ, ହେଲପିଙ୍ଗ ହ୍ୟାଣ୍ଡସ୍ସ ଯେଉଁଭଳି ଭାବେ ଲୋକମାନଙ୍କ ପାଖରେ ପହଞ୍ଚି ସେବା ଯୋଗାଇଥିଲା, ତାହା ସମାଜସେବା କ୍ଷେତ୍ରରେ ଏକ ବଡ଼ ଉଦାହରଣ ସୃଷ୍ଟି କରିଛି, ଯେଉଁଥିପାଇଁ କି ବିଭିନ୍ନ ସମ୍ବର୍ଦ୍ଧିତ ଅତିଥିମାନେ ଏପରି କାର୍ଯ୍ୟ ପାଇଁ ହେଲପିଙ୍ଗ ହ୍ୟାଣ୍ଡସ୍କୁ ସାଧୁବାଦ ଜଣାଇଥିଲେ।
ଆଜି ଗୋଟେ ଓଡ଼ିଶା ପାଇଁ ଆମ ପର୍ଟିକୁଲାର ମୁଁ କହିବି ଯାଜପୁର ଏତେ ବଢ଼ିଆ ଆଇଡେଣ୍ଟିଟି ଗୋଟେ କ୍ରିଏଟ୍ କରିଛନ୍ତି, ଏତେ ସ୍ୱେଚ୍ଛାସେବୀ ମାନେ ଆଉ ଏତେ ବଢ଼ିଆ କାମ କରୁଛନ୍ତି। Particular the best part is that taking individual social responsibility. ବିନା ମାନେ ଭାବିପାରିବେନି, ମୁଁ ଯେଉଁ ସେଇ କଥା ବି କହିଲି, ଗୋଟେ ବର୍ଷରେ ସେମାନେ ପିଲା ଗୋଟେ ଆକ୍ସିଡେଣ୍ଟ ହେଲା ପରେ ଆମ୍ବୁଲାନ୍ସ ପହଞ୍ଚିଲା ପରେ ସେ ପିଲା ପହଞ୍ଚି ଯାଉଛନ୍ତି, ଆଉ ଗୋଟେ ଫାୟାର ନିଆଁ ଲାଗିଲା ପରେ ଫାୟାର ବ୍ରିଗେଡ଼ରେ ପହଞ୍ଚିଲା ପରେ ପିଲାମାନେ ପହଞ୍ଚି ଯାଉଛନ୍ତି। ଏ ସମାଜରେ ଗୋଟେ ଅଲଗା ପ୍ରକାର ଆଇଡେଣ୍ଟିଟି ଖାଲି ଓଡ଼ିଶା ପାଇଁ ନୁହେଁ, ଓଡ଼ିଶା ବାହାରେ ବି କ୍ରିଏଟ୍ କରିଛନ୍ତି। ଆଜି ବହୁତ ଖୁସି ଲାଗିଲା, ଆମର ଦୈତାରୀ ନାୟକ ଆଉ ଯେତେ ସବୁ ମାନ୍ୟଗଣ୍ୟ ବ୍ୟକ୍ତି ଆସିଥିଲେ ପରିବେଶ ପାଇଁ, ସମାଜସେବା ପାଇଁ, ଗୋଟେ ଲୋକକୁ ବଞ୍ଚିବା ପାଇଁ, ଅସହାୟ ପାଇଁ, ସେଇମାନେ ଯେଉଁ ଆସି ଯୋଡ଼ି ହେଇଛନ୍ତି, ଆଉ ଗୋଟେ କୃତଜ୍ଞତାର ଦିନ। ଆଉ ଆମେ ଭାବୁଛୁ ଓଡ଼ିଶାକୁ ଗୋଟେ ବିଶ୍ୱ ଦରବାରରେ ଗୋଟେ ଅଲଗା ଆଇଡେଣ୍ଟିଟି କ୍ରିଏଟ୍ କରିବା ପାଇଁ ଆଉ ଏଇଟା ଗୋଟେ ବହୁତ ଭଲ ବଡ଼ ପ୍ଲାଟଫର୍ମ। ଆଉ my thank you to all the core members of the Helping Hands and keep doing the wonderful work and also keep connecting the beautiful people like all the media people who are connecting and helping us to bring the change, and always the change should start from us. Thank you all.
Jajpur cameraman Muna ସାହୁଙ୍କ ସହ ପ୍ରତାପ ପୃଷ୍ଟିଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।